ସମୟ ହେଇଗଲାଣି, ସେ କୁଆଡ଼େ ଗଲା?
ମାମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସେ ଆସିଯିବେନି।
ହାଏ ପୂଜା।
ହାଏ।
ଆଣ୍ଟି ନମସ୍କାର। ସରି ଆଣ୍ଟି, ଟିକେ ଲେଟ୍ ହେଇଗଲା।
ଲେଟ୍ ନୁହେଁ, ବହୁତ ଲେଟ୍ ହେଇଗଲା।
ମାମା।
ତୁ ଚୁପ୍ କର। ଯୋଉମାନଙ୍କର ସମୟ ଜ୍ଞାନ ନାହିଁ, ସେ ପୁଣି କ'ଣ ଘର ସଂସାର କରିବ? ଆଚ୍ଛା, କ'ଣ ତମେ କର? କିଛି କରନି ନା? ମୋ ଝିଅର ଗୋଟେ ଦିନର ଖର୍ଚ୍ଚ ତମ ଯୋଗ୍ୟତାଠୁ ବାହାରେ। ତମ ଭଳି ପିଲାଙ୍କୁ ମୁଁ ଠିକ ଚିହ୍ନିଛି। ବଡ଼ ଲୋକର ଝିଅମାନଙ୍କୁ ଫସାଇ ତମେ ତାଙ୍କରି ପଇସାରେ ଚଳ। ଆଚ୍ଛା, ତମେ ମାନେ ଚଳୁଛ ନା ତମ ବାପା ମା ମାନେ ବି?
ଚୁପ୍ କରନ୍ତୁ। ମୁଁ ଆସିଲା ବେଳୁ ଆପଣ ମୋତେ ବହୁତ କଥା କହିଗଲେଣି। ସବୁ କଥାକୁ ମୁଁ ଚୁପଚାପ ସହିଗଲି, କିନ୍ତୁ ଯେତେବେଳେ ମୋ ବାପା ମାଆଙ୍କ ଇଜ୍ଜତ ଉପରେ କଥା ଆସୁଛି, ସେତେବେଳେ ମୁଁ କେବେ ବି ଚୁପ୍ ହେଇକି ବସିପାରିବିନି। ଆପଣ କ'ଣ କହୁଥିଲେ? ଟଙ୍କା। ଆରେ, ଆପଣଙ୍କ ପାଖରେ ବହୁତ ଟଙ୍କା ପଇସା ଥାଇପାରେ, କିନ୍ତୁ ଆମ ପାଖରେ ଗୋଟେ ଭଲ ହୃଦୟ ଅଛି। କେବଳ ଭଲ ପାଇବା ଦେଇ ଜାଣନ୍ତି, ଧୋକା ନୁହଁ। ବୁଝିପାରିଲେ?
ନ ବୁଝିପାରିଲେ? ନ ବୁଝିପାରିଲେ କ'ଣ କରିବ? ମତେ ମାରିବ? ପୂଜା, ଚାଲ। ଏମିତି ପୁଅକୁ ତୁ ଯଦି ବାହା ହବୁ, ସାରା ଜୀବନ ପାଇଁ ପସ୍ତେଇବୁ। ଚାଲ।
ପୂଜା, ପୂଜା, ମୋ କଥା ଟିକେ ଶୁଣ ପ୍ଲିଜ୍। ପୂଜା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ପୂଜା, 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 ଶୁଣନ୍ତୁ। ଆପଣଙ୍କ ଭଳି ବଡ଼ ଲୋକମାନଙ୍କୁ ମୁଁ ଠିକ୍ ଚିହ୍ନିଛି। ଆପଣମାନେ କେବେ କାହାର ହୃଦୟକୁ ବୁଝିପାରିବେନି, କାହା ଭଲ ପାଇବାକୁ ବୁଝିପାରିବେନି, କାହିଁକି ନା ଆପଣମାନେ କେବଳ ଟଙ୍କାକୁ ଭଲ ପାଆନ୍ତି, ଟଙ୍କାକୁ।
ବାସ୍ ଚିକୁ, ତମେ ଯଦି ତମ ବାପା ମାଙ୍କ ବିରୁଦ୍ଧରେ କଥା ଶୁଣି ପାରିବନି, ମୋ ସାମ୍ନାରେ ମୋ ମାଙ୍କୁ ତମେ ଏମିତି କେମିତି କହିପାରୁଛ? ତମେ ଏତେ ଅସଭ୍ୟ ବୋଲି ନା ମୁଁ ଜାଣିନଥିଲି। ଛି। ଚାଲ ମା। ଧନ, ଏ ଡ୍ରେସଟା ଦେଖିଲ କେମିତି ଲାଗୁଛି?
ଧନ ବୋଲି ଡାକିଲେ ଥରେ ମୋ ନିଶ୍ୱାସଟା ଆସେ ଲୋ ଫେରି। କେମିତି ଭାଙ୍ଗିଲୁ ହୃଦୟ, କୋଉଥିରେ ତୋ ମନ ତିଆରି? ସବୁ କିଛି ଭାବି ତତେ ସବୁ ଦେଇଥିଲି, ଛାତିରୁ ହୃଦୟ କାଢି ତୋ ପାଦେ ରଖିଲି, କୋଉଠି ରହିଲା କମି ପାରୁନି ଜାଣି। ମୋ ଗେହ୍ଲେଇ ରାଣୀ, ଅଧା ରଖିଦେଲୁ ମୋ କାହାଣୀ। ମୋ ଗେହ୍ଲେଇ ରାଣୀ, ଅଧା ରଖିଦେଲୁ ମୋ କାହାଣୀ।
କ'ଣ ପାଇଁ ଡାକିଥିଲ କୁହ?
ପୂଜା, ତମେ କେମିତି ଅଛ?
ଯେମିତି ରହିବା କଥା।
ପୂଜା, ତମେ ଏମିତି କ'ଣ କହୁଛ? ତମେ ଆଗରୁ ତ ଏମିତି କେବେ ବି କଥାବାର୍ତ୍ତା କରୁନଥିଲ।
ଆଗ ଆଉ ଏବେ ଭିତରେ ବହୁତ ଫରକ ଅଛି।
ତମର ସେ ପଇସା ବାଲା ରୂପଟା ଦେଖେଇଦେଲ ନା?
ଆଚ୍ଛା, କୋଉ ରୂପ ଦେଖିଦେଲି? କୋଉ ରୂପ ଦେଖିଦେଲି ମୁଁ? କ'ଣ କହିବାକୁ ଚାହୁଁଛ? ଯାହା କହିବା କଥା ସିଧା ସିଧା କୁହ।
ତମେ କ'ଣ ଭାବୁଛ ମୁଁ କିଛି ଜାଣେନି? ଯୋଉ ଟୋକା ସହିତ ସେତେବେଳେ କଥା ହଉଥିଲ ସେ କିଏ? ତମ ବୟଫ୍ରେଣ୍ଡ ନା ଉଡ୍ ବି ହଜବେଣ୍ଡ?
କୋଉ ପୁଅ ସହିତ କଥା ହେଇଗଲେ ସେ ମୋ ବୟଫ୍ରେଣ୍ଡ କି ଉଡ୍ ବି ହଜବେଣ୍ଡ ହେଇଯିବନି। ଛି, ତମେ କେବେ ବି ବଦଳିଲନି। ତମେ ଯାହା ଥିଲ ସେଇଆ ହିଁ ଅଛ। ତମ ଥିଙ୍କିଂ ବି ସେମ୍ ଅଛି।
ତମେ ମୋତେ ଆଗକୁ ବୁଝିପାରିଲନି ପୂଜା। ତମେ ପୁରାପୁରି ସ୍ୱାର୍ଥପର ହେଇଯାଇଛ ପୂଜା, ତମେ ପୁରାପୁରି ସ୍ୱାର୍ଥପର ହେଇଯାଇଛ।
ସ୍ୱାର୍ଥ ତୋର ଗଲା ସରି, ହେଲି ମୁଁ ଅଦରକାରୀ, ବେଇମାନି ଝିଅ ତୋଲ ହୃଦୟହୀନ। ଓ କାନ୍ଦୁଚିଲୋ ଦିନ ରାତି, ଫାଟି ଯାଉଛି ଲୋ ଛାତି, ଥାଉ ଥାଉ ନେଇ ଗଲୁ ଜୀବନ। ଧୋକା ଦବା ଛଡ଼ା ତତେ ଆସେ ନା ଲୋ କିଛି, ସରଳିଆ ମନ ଦେଖି ଦେଲୁ ମତେ ଠକି, ହୃଦୟ ମଜାଳି ଦେଇ କଲୁ ମୋ ଶାଣୀ। ମୋ ଗେହ୍ଲେଇ ରାଣୀ, ଅଧା ରଖିଦେଲୁ ମୋ କାହାଣୀ। ମୋ ଗେହ୍ଲେଇ ରାଣୀ, ଅଧା ରଖିଦେଲୁ ମୋ କାହାଣୀ। କଲୁ ଯଦି ବେସାହାରା, ଲୁହ ଦେଲୁ ଆଖି ସାରା, ବଞ୍ଚେଇ ରଖିଲୁ ଆଉ ତୁ କାହିଁକି? ହାୟ, ଶେଷ ଅନୁରୋଧ ମୋର, ଦେଇଦେଲ ତୁ ଜହର, ଭୁଲ କଲି ବୋଧେ ମୁଁ ଭଲ ପାଇକି। ଯନ୍ତ୍ରଣାରେ ଛଟପଟ ମୁଁ ନିରୀହ ପକ୍ଷୀ, ସ୍ୱାର୍ଥ ପାଇଁ ତ ବିବେକ ଦେଇଛୁ ଲୋ ବିକି, କଳିଆ ମନ ମୋର କାନ୍ଦିବନି।
ମୁଁ ଜାଣେନି ତମ ସହ ଆଉ କେବେ ଦେଖା ହବ କି ନାହିଁ। ମୁଁ ଜାଣେନି ମୁଁ ଠିକ୍ କରୁଛି କି ଭୁଲ, କିନ୍ତୁ ଏତିକି ଜାଣିଛି, ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ମୋ ପାଇଁ ନୂଆ। କିନ୍ତୁ ଜୀବନରେ ଗୋଟେ ଛୋଟ ଦୁଃଖ ରହିଗଲା, ମୋତେ ତମେ ବୁଝିପାରିଲନି। ଛାଡ଼, ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବ। ମୋ ଗେହ୍ଲେଇ ରାଣୀ।
ମୋ ଗେହ୍ଲେଇ ରାଣୀ, ଅଧା ରଖିଦେଲୁ ମୋ